ଯାଜପୁର ଜିଲ୍ଲା
ପଲ୍ଲୀସଭା ହେବନି, ତେଣୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କାହିଁକି ରହିବେ? ନବୀନ ବାବୁ ଦେଲେ ଏମ୍ଏଲ୍ଏ ବାଣ୍ଟି ଦେବେ। ଇଏ ହେଉଛି ଗୋଟେ ଅଗଣତାନ୍ତ୍ରିକ ସମ୍ବନ୍ଧରେ ପଇସାକୁ ନିଜ ପାଣ୍ଠି ହିସାବରେ ବିଜେଡ଼ି ଦଳର କର୍ମୀକି ବାଣ୍ଟିବା ଗୋଟେ ଅଗଣତାନ୍ତ୍ରିକ ସମ୍ବିଧାନ। ପିଡି ମଧ୍ୟ ଏଥିରେ ସହମତି ଅଛନ୍ତି। ପିଡିକୁ ବାରମ୍ବାର ଆମେ ମଧ୍ୟ ଗ୍ରାମବାସୀ ପଞ୍ଚାୟତରୁ କମ୍ପ୍ଲେନ୍ ଦେଲୁ, ପିଡି କହିଲେ ଏମିତି ହୁଏ। ଦ୍ୱିତୀୟ କଥା ହେଲା 5T କାମକୁ ସ୍ୱଜଳଧାରାକୁ ବିଜେଡ଼ିର ବିରୋଧ। ଇଏ ଆଶ୍ଚର୍ଯ୍ୟ କଥା, 314 ବ୍ଲକରୁ ନିଆରା କଥା। 5T କାମ ଦେଲେ ପାଖାପାଖି 35-40 ଜଣ ଲୋକ କ୍ୟାନ୍ସର ଆଉ ହାର୍ଟରେ ମଲେଣି ପାଲଟପୁର ପଞ୍ଚାୟତରେ। ଏହାଫଳରେ ପାଣିର ଯେଉଁ ନିମ୍ନମାନର ପାଣି ପାଇଁ ମରୁଛନ୍ତି। ସର୍ଭେ ହେଇଗଲା ପରେ 5T ତୁରନ୍ତ 5T complain ଦେଲା ପରେ ତୁରନ୍ତ ମଧ୍ୟ ପଦାଧିକାରୀ RWSS ଯାଇ ପହଞ୍ଚିଲେ, ମେଗାରେ ପହଞ୍ଚିଲେ। କାମ ଆରମ୍ଭ ବେଳେ କିଛି ମୁଷ୍ଟିମୟ ଲୋକ ଚାନ୍ଦା ଆଦାୟ କରିବା ନାମରେ କାଲି ବାଢ଼ା ପିଟା କରି ପାଣି ପାଇପ୍ ଭାଙ୍ଗିଛନ୍ତି ଏବଂ ବିଭିନ୍ନ ଡଷ୍ଟବିନ୍ ଭାଙ୍ଗିଛନ୍ତି ଏବଂ କାମକୁ ମଧ୍ୟ ଯେଉଁମାନେ କରୁଥିଲେ ତାଙ୍କୁ ମାଡ଼ ମାରିଛନ୍ତି ଏବଂ ଗ୍ରାମବାସୀର 2 ଜଣ ଯୁବକ ଉନ୍ନତ କାଣ୍ଡ କରି ନିଶା ଖାଇ ଚାନ୍ଦା ଆଦାୟ କରିବା ମାଡ଼ ମାରିଛନ୍ତି। ଯାହାଫଳରେ ବଡ଼ ଆଶ୍ଚର୍ଯ୍ୟ କଥା ଲାଗୁଛି, 5T କାମକୁ ବିଜେଡ଼ି ଲୋକ ବିଜେଡ଼ିର ବିରୋଧ। ତାହେଲେ କାମ କାହିଁକି ହେବ? କାମ ଯଦି ନ ହେବ, ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେବ, ଆମେ ବହୁତ କମ୍ପ୍ଲେନ୍ ଦେଲୁଣି, ଆମେ ବାଧ୍ୟ ହେବୁ ଆଇନକି ହାତକୁ ନେବା ପାଇଁ।
କ'ଣ କହିବେ? କ'ଣ ଦାବି ରଖିବେ?
ଜିଲ୍ଲା ପ୍ରଶାସନକୁ ବହୁତ ଅନୁରୋଧ କଲୁଣି। ଆଉ IIC ଯେଉଁ ମୁକ ସାଜିଛନ୍ତି, ଧୃତରାଷ୍ଟ୍ର ସାଜିଛନ୍ତି ମଙ୍ଗଳପୁର IIC, ବାରମ୍ବାର ଯେକୌଣସି ଅନିୟମିତତା, ଯେକୌଣସି ବ୍ୟଭିଚାରକୁ, ଭ୍ରଷ୍ଟାଚାରକୁ ଆଖି ବନ୍ଦ କରି କରୁଛନ୍ତି। ଆମେ ଆଇନକି ହାତ ନେବୁ, ମଧ୍ୟ ଏସ୍ପିଙ୍କ ଆଗରେ ଧାରଣା ଦେବୁ ଏବଂ ଆଇନକି ମଧ୍ୟ ହାତକୁ ନେବା ପାଇଁ ବାଧ୍ୟ ହେବୁ। ଲୋକଙ୍କ କାମ ଲୋକଙ୍କ ଯଦି ସରକାରର ପଇସା ଲୋକଙ୍କ କାମ ନ ଆସିବ, ଲୋକଙ୍କ କାମକୁ ଯଦି ବିଜେଡ଼ିର ଗୁଣ୍ଡାମାନେ ବିରୋଧ କରିବେ 5T କାମକୁ, ଏହାକୁ ଆଉ ଆଗାମୀ ଦିନରେ ପାଲଟପୁର ପଞ୍ଚାୟତ ବରଦାସ୍ତ କରାହେବନି।